ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ମାଗିବା ଅରବିନ୍ଦ କେଜରିୱାଲଙ୍କ ପାଇଁ ମହଙ୍ଗା ପଡ଼ିଛି। ମୋଦିଙ୍କ ଡିଗ୍ରୀ ପ୍ରମାଣପତ୍ର ବିଷୟରେ ତଥ୍ୟ ଦେବାକୁ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ହୋଇଥିବା ଏକ ନିର୍ଦ୍ଦେଶନାମାକୁ ଗୁଜରାଟ ହାଇକୋର୍ଟ ଖାରଜ କରିଛନ୍ତି। ଏ ତଥ୍ୟର ଆବଶ୍ୟକ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଗୁଜରାଟ ହାଇକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ 25,000 ଟଙ୍କା ଫାଇନ୍ ପକାଇଛନ୍ତି। ଗୁଜରାଟ ହାଇକୋର୍ଟର ଜଷ୍ଟିସ୍ ବୀରେନ ବୈଷ୍ଣବ ଏହି ରାୟ ଶୁଣାଇଛନ୍ତି। ଗୁଜରାଟର ରାଜ୍ୟ ଲିଗାଲ ସର୍ଭିସ କର୍ତ୍ତୃପକ୍ଷଙ୍କ ନିକଟରେ କେଜରିୱାଲଙ୍କୁ ଜରିମାନା ପଇଠ କରିବାକୁ ପଡ଼ିବ। ସୂଚନା ଅନୁସାରେ କେନ୍ଦ୍ରୀୟ ସୂଚନା କମିଶନ 2016 ମସିହାରେ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଷ୍ଟର ଡିଗ୍ରୀ ବିଷୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମୋଦିଙ୍କ ଡିଗ୍ରୀକୁ ନେଇ ସେ ସମୟରେ ଜୋରଦାର ଚର୍ଚ୍ଚା ହୋଇଥିଲା। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇଁ ଆବେଦନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବିଷୟରେ ତଥ୍ୟ ଦେବାକୁ ସିଆଇସି ପକ୍ଷରୁ ହୋଇଥିବା ନିର୍ଦ୍ଦେଶକୁ ଗୁଜରାଟ ହାଇକୋର୍ଟରେ ଗୁଜରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା। କେଜରିୱାଲଙ୍କ ଆବେଦନ ଉପରେ ସିଆଇସି ଏହି ନିର୍ଦ୍ଦେଶନାମା ଜାରି କରିଥିଲା। ସୂଚନା ଅଧିକାର ନିୟମାବଳୀକୁ ବିଭ୍ରାନ୍ତି କରାଯାଇଥିବା ଗୁଜରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆବେଦନରେ ଦର୍ଶାଯାଇଥିଲା।
आज गुजरात हाईकोर्ट ने अरविंद केजरीवाल जी के ऊपर सख्त टिप्पणी करते हुए 25,000 रुपए का जुर्माना लगाया है। और ये अरविंद केजरीवाल और आम आदमी पार्टी के लिए कोई नया विषय नहीं है। आज से पहले भी कई बड़े लोगों के ऊपर, राजनीतिक लोगों के ऊपर अरविंद केजरीवाल जी ने इसी प्रकार की टिप्पणियां की थी और बाद में हाथ जोड़कर माफी मांगनी पड़ी थी। हमने देखा है, आदरणीय अरुण जेटली जी का विषय हो, चाहे नितिन गडकरी जी से अरविंद केजरीवाल जी को पत्र लिख करके कान पकड़ करके माफी मांगनी पड़ी थी। आज फिर से वही इतिहास दोहरा रही है। अरविंद केजरीवाल जी पे कोर्ट ने फाइन लगाया है और ये जो अरविंद केजरीवाल जी का तरीका है, ये कहीं ना कहीं उनके बौखलाहट को दर्शाता है, उनके फ्रस्ट्रेशन को दर्शाता है।